ଲକଡାଉନ ବେଳେ ଶିକ୍ଷା ବ୍ୟବସ୍ଥାର ଅଗ୍ରଗତି ନେଇ ବିକଳ୍ପ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କରୋନା ଲକଡାଉନ ପାଇଁ ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇଯାଇଛି। ଓଡ଼ିଶାରେ ଦଶମ ପରୀକ୍ଷା ଶେଷ ହୋଇଥିଲେ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇନି। ସେହିପରି ଯୁକ୍ତ 2 ଓ ଯୁକ୍ତ 3ର ପରୀକ୍ଷା ଏଯାଏଁ ଶେଷ ହୋଇନି। ଲକଡାଉନ କାରଣରୁ ଖାତା ଦେଖା ଓ ପରୀକ୍ଷା ଶେଷ ହେବାରେ ବାଧା ଉପୁଜିଛି। ତେଣୁ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଶେଷ ହୋଇନଥିବା ପରୀକ୍ଷା ତଥା ପରୀକ୍ଷା ଫଳ ପ୍ରକାଶନ ନେଇ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଜନସାଧାରଣଙ୍କୁ ଜଣାଇବା ଉଚିତ। ତେଣୁ ଏପରି ସମୟରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ସହ ଆଲୋଚନା କରି ଏହି ସମସ୍ୟାର ସମାଧାନ ଲାଗି ପ୍ରୟାସ କରିବା ଉଚିତ। ସେପଟେ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ସହ ଅନ୍ୟାନ୍ୟ ସମସ୍ୟାର ସମାଧାନ ଲାଗି ସରକାର ଏକ ୟୁନିଫର୍ମ ସିଡ୍ୟୁଲ ପ୍ରକାଶ କରିବା ଉଚିତ ବୋଲି କହିଛନ୍ତି।
ଏହି ଅସ୍ୱାଭାବିକ ପରିସ୍ଥିତି କାରଣରୁ ଯେଉଁ ସମସ୍ୟା ଉତ୍ପନ୍ନ ହେଇଛି, ତାର ସମାଧାନ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ସାରଣୀ ପ୍ରସ୍ତୁତି ପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ସହିତ ଚର୍ଚ୍ଚା ଆଲୋଚନା କରି ଏକ ୟୁନିଫର୍ମ ସିଡ୍ୟୁଲ ପ୍ରକାଶିତ ହେଲେ ଭଲ ହେବ। ଯେଉଁ ପରୀକ୍ଷା ଗୁଡ଼ିକ ବାକି ଅଛି ସେସବୁ ବିଷୟରେ ଏବଂ ମାଟ୍ରିକ ପରୀକ୍ଷାର ଫଳ ପ୍ରକାଶନ ବିଷୟରେ ସରକାର ଏପରି ଏକ ନିଷ୍ପତ୍ତି ନିଅନ୍ତୁ, ଏକ ୟୁନିଫର୍ମ ସିଡ୍ୟୁଲ ପ୍ରକାଶ କରନ୍ତୁ, ଜନସାଧାରଣଙ୍କୁ ଜଣାଇ ଦିଅନ୍ତୁ। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ଜନତାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏସବୁ କାମ ସରକାରଙ୍କୁ କରିବାକୁ ପଡ଼ିବ। ପିଲାମାନଙ୍କର ମାନସିକ ଚାପ କମେଇବାକୁ ପଡ଼ିବ ଏବଂ ଆଗାମୀ ଦିନରେ ପରୀକ୍ଷା କିପରି ହେବ, କେବେ ହେବ, ଫଳ କେଉଁ କେଉଁ ସମୟ ସୁଦ୍ଧା ପ୍ରକାଶିତ ହେବ, ଏସବୁ କଥା ସରକାର ଜଣାଇ ଦିଅନ୍ତୁ, ଯାହାଫଳରେ ପିଲାମାନେ ଚାପଗ୍ରସ୍ତ।